ଓଡ଼ିଆ ଏଣ୍ଟରଟେନମେଣ୍ଟର ଯେତିକି ଦର୍ଶକମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ମୋର ଫାର୍ଷ୍ଟ ସିନେମା ଜାନୁଆରୀରେ ଆସିଲା, ମାନେ 2 ବର୍ଷ ହେଲାଣି ମୋର ଜାନୁଆରୀରେ ପିକ୍ଚର ଆସିଥିଲା ଆଣ୍ଡ ସମ୍ରାଟ ହଲ୍ରୁ ହିଁ ଆରମ୍ଭ ହୁଏ। ସୋ ଏଇଟା ବି ସମ୍ରାଟ ହଲ୍ରୁ ଆରମ୍ଭ ହେଲା। ସୋ ମୋର ସେତିକି ବିଶ୍ୱାସ କି ଫିଲ୍ମକୁ ବହୁତ ଭଲ ପାଇବେ ଆଉ ଫିଲ୍ମକୁ ସେତିକି ତୁ ମୋ ସୁନା ଚଢ଼େଇକୁ ବହୁତ ବଡ଼ ପିକ୍ଚର ହେଇଛି, ମୋର ସେତିକି ବିଶ୍ୱାସ କି ବହୁତ ଭଲ ହେବ। ଆଉ ବୈଦ୍ୟନାଥ ଦାସ, ଦିଲ୍ଲୀପ ପଣ୍ଡା ମୋ ଯୋଡ଼ି ଆଉଥରେ ଆସୁଛି ଥାର୍ଡ଼ ପିକ୍ଚର। ସୋ ମୋର ସେତିକି ଆଶା କି ଫିଲ୍ମକୁ ଆପଣ ବହୁତ ଭଲ ପାଇବେ।
ନା ନା ଲାଗେ ନା ଲାଗେ ନା ସାଥିରେ ମୋର, ନା ନା ଲାଗେ ନା ଲାଗେ ନା ସାଥିରେ ମୋର, ମୁଁ ନାଗମଣି ନାଗୁଣୀ ଭାରି ଜହର, ମୁଁ ନାଗମଣି ନାଗୁଣୀ ଭାରି ଜହର, ନଜର ଲଗାନି ଜମା ଖୁସିରେ ମୋର, ମୁଁ ନାଗମଣି ନାଗୁଣୀ ଭାରି ଜହର। ପରିଶ୍ରମ ଯେତେବେଳେ କରିଥାଉ ଆଣ୍ଡ ଫାଇନାଲି ଲୋକଙ୍କ ପାଖରେ କାମଟି ପହଞ୍ଚେ ଆଉ ଲୋକମାନେ ତାକୁ ଆଦୃତ କରନ୍ତି, ଭଲ ପାଇବା ଦିଅନ୍ତି, ବହୁତ ଖୁସି ଲାଗେ। ଫିଲ୍ମ ସୁନା ଚଢ଼େଇର ଗୀତ ଗୁଡ଼ିକ ପ୍ରାୟ ଆମେ ବର୍ଷେ ତଳେ ରେକର୍ଡ଼ କରିଥିଲୁ ଆଣ୍ଡ ତାପରେ ସୁଟିଂ ହେଲା। ମୁଁ ବହୁତ ଖୁସି କି ମୋତେ ଏଇ ଫିଲ୍ମରେ 5ଟି ଗୀତର ସୁଯୋଗ ମିଳିଛି। ମୋର 2ଟି ଡାନ୍ସ ନମ୍ବର ଅଛି, ମାନେ ଗୋଟେ ଆଇଟମ୍ ଅଛି ଆଉ ଗୋଟେ ଡାନ୍ସ ନମ୍ବର ଅଛି। ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି, ଟାଇଟଲ୍ ଟ୍ରାକ୍ଟି ଅରୁଣ ମନ୍ତ୍ରୀ ଲେଖିଛନ୍ତି ଏବଂ ନାଗମଣି ଗୀତଟି ଗୀତିକାର ପଞ୍ଚାନନ ନାୟକ ଲେଖିଛନ୍ତି। ସୋ ବିଭିନ୍ନ ଧରଣର 5ଟା ଗୀତ ଅଛି ଗୋଟେ ଫିଲ୍ମରେ, ସେଥିପାଇଁ ମୁଁ ନିଜକୁ ବହୁତ ଲକି ଫିଲ୍ କରୁଛି।
ହଁ, ସେଲ୍ଫି ବାଲି ଚେହେରା ତୋର ହାଣି ଦଉଛି ରେ, ଇଲୁ ଇଲୁ କହିବୁ କେବେ ୱେଟ୍ କରିଛି ରେ, ତୋର ମୋର ସେମ୍ ଫିଲ୍ କୋଉଠି ଦେବି ଦିଲ, ତୋର ମୋର ସେମ୍ ଫିଲ୍ କୋଉଠି ଦେବି ଦିଲ, ଟିକେ କହିଯା। ତୁ ୟୁଟ୍ୟୁବର ରାଣୀ, ମୁଁ ଫେସବୁକର ରାଜା, ଖୁଲମ ଖୁଲା ପ୍ୟାର କରିବା ହ୍ୱାଟ୍ସଆପକୁ ଆଜା ଆଜା। ତୁ ମୋ ସୁନା ଚଢ଼େଇ ନିହାତି ଗୋଟେ ଅଲଗା ଜୋନର ଫିଲ୍ମ, କାରଣ ସେଇ ଯେଉଁ ଜୋନର କଥା ଏବେ ଚାଲିଛି, ସବୁ ସିରିଏଲ୍ ହଉ ବା ଅନ୍ୟାନ୍ୟ ଇଏରେ ଚାଲିଛି ଯେଉଁ ନାଗ ନାଗୁଣୀ କଥା। ନିହାତି ପ୍ରଥମେ ଧନ୍ୟବାଦ ଦେବି ମୋ ଡିରେକ୍ଟର ଦିଲ୍ଲୀପ ପଣ୍ଡା ମହୋଦୟକୁ, ମୋତେ ଏଭଳିଆ ସବଜେକ୍ଟ ପାଇଁ ଚୁଜ୍ କରିଥିବାରୁ। ଆଉ ଚେଷ୍ଟା କରିଛି ମୁଁ ମୋ ବେଷ୍ଟ ଦେବା ପାଇଁ। ଫିଲ୍ମରେ 6 ଗୋଟି ଗୀତ, 6ଟି ଭେରାଇଟି କରିବା ପାଇଁ ଚେଷ୍ଟା କରିଛି। ଆଉ ସବୁଥର ଭଳି ଏଥର ମଧ୍ୟ କିଛି ଏକ୍ସପେରିମେଣ୍ଟ ଗୀତ କରିଛି। ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ, ବାପୁ ଗୋସ୍ୱାମୀ, ପଞ୍ଚାନନ ନାୟକ। ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ସତ୍ୟ, କୌଶିକ, ଅନନ୍ୟା, ଅସୀମା ଏବଂ ଅର୍ପିତା। ବହୁତ ବଢ଼ିଆ ଗୀତ ହେଇଛି। ୟୁଟ୍ୟୁବରେ ମଧ୍ୟ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ବହୁତ ପରିମାଣରେ ମୁଁ ପାଇଛି, ଭାରି ଖୁସି ଲାଗୁଛି। ଡ୍ରାମା କୁହନ୍ତୁ, ଡ୍ୟାନ୍ସ କୁହନ୍ତୁ, ଫାଇଟ୍ କୁହନ୍ତୁ ବା ଗୀତ କୁହନ୍ତୁ, ନିହାତି ଆପଣ ହଲ୍ରୁ ବାହାରିଲା ପରେ ନିଶ୍ଚିତ ଏହା କହିବେ ଯେ ଫିଲ୍ମ ହେବ ତ ଏମିତି। ଆଉ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଏବଂ ଏଣ୍ଟରଟେନମେଣ୍ଟ।
ଯାହା କହିଲେ ଗୋଟେ ନୂଆ ଧରଣ ମୁଭି ହେଇଛି ଏଇଟା। ଆଉ ଯାହା ଆଜିକାଲି ଯେଉଁ ଟ୍ରେଣ୍ଡର ମୁଭି ଚାଲିଛି ସେ ସେଇଆ ନୁହେଁ, ଟିକେ ହଟକେ। ଯେମିତି ତୁ ଥିଲେ ମୋ ଡର କାହାକୁ ଯେଉଁ ପାଟର୍ନ ମୁଭି ଥିଲା, ସେ ତାନ୍ତ୍ରିକ ଥିଲା, ସେଇ ଆପଣଙ୍କର ସ୍ନେକ୍ ଥିଲେ, ଏଇ ଗୋଟେ ସ୍ନେକ୍ର ଗିମିକ୍ସ ପିକ୍ଚର ଅଛି। ବହୁତ ଦିନ ପରେ ଓଡ଼ିଶାକୁ ଆସି ୟାର ମ୍ୟୁଜିକ୍ ଗୁଡ଼ିକ ବହୁତ ବୈଦ୍ୟନାଥ ୟାର ମ୍ୟୁଜିକ୍ ବହୁତ ଭଲ କରିଛନ୍ତି। ଡକ୍ଟର ରଜନୀ ରଞ୍ଜନ, ଏଇଟା ବି ତାଙ୍କ ସହିତ ମୋର ପଞ୍ଚମ ମୁଭି, ଆଉ ବହୁତ ଭଲ ସଂଳାପ ହେଇଛି। ଆଉ ଏଥିରେ ଯେଉଁ କଳାକାରମାନେ କରିଛନ୍ତି, ଗୋଟେ ମଲ୍ଟି ଷ୍ଟାର ପିକ୍ଚର। ଆଜିକାଲି ଏଭଳି ପିକ୍ଚର ରିସ୍କ ନେଇକି ବନେଇବା ବହୁତ ବଡ଼ କଥା। Thanks ଦେବି ମୋର ପ୍ରଯୋଜକ ସୁଶାନ୍ତ ପଣ୍ଡାକୁ, ଯାହାଙ୍କ ପାଇଁ ଏ ପିକ୍ଚରଟି ଆଜି ସମ୍ଭବ ହେଇଛି ରିଲିଜ୍ ପାଇଁ। ବହୁତ ଝଡ଼ଝଞ୍ଜା ଭିତରେ ଗୋଟେ ବର୍ଷ ଲାଗିଯାଇଛି ପିକ୍ଚର ରିଲିଜ୍ କରିବାକୁ। ଖୁସି ଲାଗୁଛି ଆଜି ପିକ୍ଚର ରିଲିଜ୍ ହେଇଥିବାରୁ। ଏଠି ବହୁତ ବଡ଼ ବଡ଼ ହିରୋଙ୍କର ବି ପିକ୍ଚର ଫେଲୁଅର୍ ହେଇଯାଉଛି, ତେଣୁ ଲୋକଙ୍କର ଭିତରେ କିଛି ଗୋଟେ ରହୁଛି ଯେଉଁଟାକି କାହିଁକି ପିକ୍ଚର ଚାଲୁନି। ଜାନୁଆରୀ ଭିତରେ ବହୁତ ବଡ଼ ବଡ଼ ପିକ୍ଚର ରିଲିଜ୍ ହେଇଛି, ବଡ଼ ବଡ଼ ଷ୍ଟାରଙ୍କ ରିଲିଜ୍ ହେଇଛି, ପିକ୍ଚର ଚାଲିଲାନି। ତେଣୁ ମୁଁ ଗୋଟେ ଏକ୍ସପେରିମେଣ୍ଟାଲ ମୁଭି ବନେଇଛି। ଯଦି ଏଇ ପାଟର୍ନ ମୁଭି ଚାଲିଗଲା, ହୁଏତ ଅନ୍ୟମାନେ ସେଇ ପାଟର୍ନ ମୁଭି ତିଆରି କରିବେ। କିନ୍ତୁ ଦର୍ଶକଙ୍କୁ ଭାବିକି ନେଇଛି। ଓଡ଼ିଆ ଦର୍ଶକ ଯେହେତୁ ଯାତ୍ରା ପ୍ରିୟ, ଅଲଗା ମେଲୋ ପାଟର୍ନକୁ ଫଲୋ କରୁଛନ୍ତି, ତେଣୁ ସେଠି ମେଲୋନେସ୍ ରଖିଛି ପିକ୍ଚରରେ, ସବଜେକ୍ଟରେ। ଆଉ ଗୋଟେ ବଡ଼ କଥା ହେଲା, ଏଥିରେ ଯେଉଁ ବଡ଼ ବଡ଼ ଷ୍ଟାର, ଯେଉଁ ଦୈତାରୀ ପଣ୍ଡା ହୁଅନ୍ତୁ, ରାଇମୋହନ ହୁଅନ୍ତୁ, ଏମାନଙ୍କୁ ଆଜିକା ଦିନରେ ନେଇକି ଏତେ ଏତେ ବଡ଼ ଷ୍ଟାରଙ୍କୁ କାମ କରିବା ବହୁତ ଅସମ୍ଭବ। ତ ତାଙ୍କୁ ସମୟ ଭିତରେ ସେମାନେ ମୋତେ ସମୟ ଦେଇ ପିକ୍ଚର କାମ କରିଛନ୍ତି ଆଉ ସମସ୍ତେ ଭଲ ଅଭିନୟ କରିଛନ୍ତି। ଯେଉଁମାନେ ଧରନ୍ତୁ ଏଲସା ହଉ, ଶ୍ରେୟା ହଉ, ଜ୍ୟୋତି ହଉ, ଏସବୁ ମୁଭି ଗୋଟେ ଭାଗ୍ୟରେ ଥାଏ ମିଳେ। ଆଉ ୟା ପରେ ବି ଏମିତି ଅଭିନୟ ସେମାନେ କରିପାରିବେ ବୋଲି ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ବଟ୍ ସମସ୍ତେ ଭଲ କରିଛନ୍ତି ଆଉ ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ ପିକ୍ଚର।
ସମସ୍ତଙ୍କ କାମ ପଡ଼ିଲା, ସମସ୍ତେ ବ୍ୟସ୍ତ ରହିଗଲେ। ଗୋଟେ ବିଗ୍ ବଜେଟ୍ ଫିଲ୍ମ, ଗୋଟେ ବଡ଼ ଆକାରର ଫିଲ୍ମ, ସ୍ନେକ୍ ସବଜେକ୍ଟ, ତେଣୁ ଟିକେ କଷ୍ଟ ପଡ଼ିଲା। ବଟ୍ ଫିଲ୍ମ ନୂଆ ବର୍ଷ ରିଲିଜ୍ ହେଇଛି, ବହୁତ ବଡ଼ କଥା ଏବଂ ମୋତେ ଲାଗୁଛି ଫିଲ୍ମ ଭଲ ହେବ। ବହୁତ ଆଶାବାଦୀ ଅଛି ଏ କ୍ୟାରେକ୍ଟର ପାଇଁ। ମୋତେ ଲାଗୁଛି ଭୟଙ୍କରତାର ଗୋଟେ ଚରମ ସୀମା ପହଞ୍ଚିବ ଫିଲ୍ମରେ, ଯେଉଁଟା ଗୋଟେ ଭିଲାନର ଏଫୋର୍ଟ କୁହାଯାଏ। ମୁଁ ଭାବୁଛି ଏ ଫିଲ୍ମରେ ଲୋକ ମୋତେ ବଢ଼ିଆ ଗ୍ରହଣ କରି। ମୁଁ ତ ହଲ୍ରେ ବସି ଦେଖୁଥିଲି, ମୁଁ ଅଘୋରୀ କହିଲା ମାନେ ଏକାଥରେ ଗୁଞ୍ଜରଣ ହେଉଛି ଅଘୋରୀ, ତେଣୁ ପଛଆଡ଼ୁ ଅଘୋରୀ ଡାକ ଆସୁଛି। ମୋର ଏ ଅଘୋରୀ ମାନିଆଟା ଦର୍ଶକଙ୍କୁ ଧରିବ ବୋଲି ମୋର ବହୁତ ଆଶା। ଏଇ ଅନାନି କିଏ ଜାଣିପାରୁନାହାନ୍ତି, ଏଠି ପରା ଲେଖା ହେଇଛି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏଇ ଅନାନି ସୂର୍ଯ୍ୟକୁ ଦଉଛ, ଗାଁ ବାଲାକୁ ଦଉଛ, ମୋ ବେଳକୁ ଯାକେ ହଉଛ ନା। ଏଇ ଅନାନି ଜ୍ୟୋତି ମାଷ୍ଟ୍ରାଣୀ, ମୁଁ ପାଠ ପଢ଼ିବି ଭୂଗୋଳ।
ଆକ୍ଚୁଆଲି ପିକ୍ଚର ପାଇଁ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଏଇ ସ୍ନେକ୍କୁ ନେଇକି ଟିକେ ପରମିସନ୍ ଆସିବା ଟିକେ କଷ୍ଟ ହେଲା। ଆଉ ସୁଟିଂ ପାଖାପାଖି 50 ଡେଜ୍ ସୁଟିଂ ଲାଗିଥିଲା। ଆଉ ତାର ଏଡ଼ିଟିଂ, ଡବିଂ ଏସବୁ 3-4 ମାସ ଲାଗିଥିଲା। ପିକ୍ଚରଟା ଟିକେ ଭଲ ହେବା ପାଇଁ ସମୟ ନେଇକି ଆମେ ତିଆରି କରିଛୁ, ଆଉ ସେଥିପାଇଁ ସମୟ ଲାଗିଛି, ଗୋଟେ ପାଖାପାଖି ବର୍ଷେ ଲାଗିଛି। ଦିଲୀପ ସାର୍ଙ୍କର ପ୍ରତ୍ୟେକ ଫିଲ୍ମରେ କିଛି ମସଲା ଥାଏ, ଏ ଫିଲ୍ମରେ ବି କିଛି ମସଲା ଅଛି। ତାଙ୍କ ପରାମର୍ଶରେ ପିକ୍ଚରଟା ହେଇଛି। ଆପଣ ଦର୍ଶକମାନଙ୍କୁ ଆପଣ ପଠାନ୍ତୁ, ମେସେଜ ପଠାନ୍ତୁ, ପିକ୍ଚର ଭଲ ଲାଗିବ। ମୁଭିକି ନେଇକି ତ ମୁଁ ବହୁତ ଆଶାବାଦୀ ଅଛି। ହାଇ ବଜେଟ୍ ପିକ୍ଚର, ଦେଖାଯାଉ। ବହୁତ ଦୁଃଖ, ବହୁତ କଷ୍ଟ, ବହୁତ ସଂଗ୍ରାମ ଭିତରେ ଏ ଫିଲ୍ମଟି ତିଆରି ହେଇଛି। ପାଖାପାଖି ବର୍ଷେ ଲାଗିଛି। ମୁଁ ଆଶା କରୁଛି ଆପଣମାନେ ଉପରେ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ଆଉ ଦର୍ଶକମାନଙ୍କ ଯାହା ସେମାନେ ନିର୍ଣ୍ଣୟ କରିବେ।